ସିପାହୀ ବିଦ୍ରୋହର ପ୍ରେରଣା, ଓଡ଼ିଆଙ୍କ ଗର୍ବ ପାଇକ ବିଦ୍ରୋହ। ବ୍ରିଟିଶ ବିରୋଧରେ ଓଡ଼ିଆ ଜାତି ଲଢ଼ିଥିଲା ଦେଶର ପ୍ରଥମ ସଙ୍ଗଠିତ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ। ପାଇକ ବିଦ୍ରୋହକୁ ମିଳିଛି ରାଷ୍ଟ୍ରୀୟ ସ୍ବୀକୃତି। ସଂସଦରେ ଦସ୍ତାବିଜ ରଖିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି.କିଷନ୍ ରେଡ୍ଡି। ପାଇକ ବିଦ୍ରୋହ ହେବ ଏନସିଆରଟିର ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ। 1817 ମସିହାର ପାଇକ ବିଦ୍ରୋହ 1857 ସିପାହୀ ବିଦ୍ରୋହର ପ୍ରେରଣା। ସିପାହୀ ବିଦ୍ରୋହ ଦେଶର ଫର୍ଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ପାଇଛି। ମାତ୍ର ଓଡ଼ିଆ ଜାତିର ପାଇକ ବିଦ୍ରୋହ ସିପାହୀ ବିଦ୍ରୋହ ପାଇଁ ସାଜିଥିଲା ପ୍ରେରଣା। ସଂସଦରେ ମୋଦି ସରକାରଙ୍କର ଏ ଘୋଷଣା ଓଡ଼ିଆ ଜାତିକୁ ଗର୍ବିତ ଓ ସମ୍ମାନିତ କରୁଛି। ସଂସଦରେ ଉତ୍ତର ରଖି ସଂସ୍କୃତି ମନ୍ତ୍ରୀ କହିଛନ୍ତି, Indian Council of Historical Research ପାଇକ ବିଦ୍ରୋହ ଉପରେ ବିଶଦ ଗବେଷଣା କରିଛି। 1817ରୁ 1825 ପର୍ଯ୍ୟନ୍ତ ଓଡ଼ିଆଙ୍କ ବୀରତ୍ୱ ଓ ଶୌର୍ଯ୍ୟର ପ୍ରତୀକ ପାଇକ ବିଦ୍ରୋହ। ଏହା ହୋଇନଥିଲେ ହୁଏତ ସିପାହୀ ବିଦ୍ରୋହର ମହାନ ସେନାନୀଙ୍କୁ ଦେଶବ୍ୟାପୀ ବ୍ରିଟିଶ ବିରୋଧୀ ସଂଗ୍ରାମ ଲଢ଼ିବା ପାଇଁ ପ୍ରେରଣାର ସ୍ରୋତ କେଉଁଠି କମ୍ ହୋଇଥାନ୍ତା। ପାଇକ ବିଦ୍ରୋହର 200 ବର୍ଷ ପାଳନ ମୋଦି ସରକାର ବଜେଟରେ ବିଶେଷ ଅର୍ଥ ବ୍ୟୟବରାଦ ସହିତ କରିଥିଲେ। ମୋଦିଙ୍କ ସେ ସମୟର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ ପାଇକ ବିଦ୍ରୋହର ଜୟ ଜୟକାର କରିଥିଲେ।
1817, a valiant uprising of the soldiers led by Bakshi Jagabandhu took place in Khordha of Orissa. We will commemorate the same appropriately.
ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ମହାନ ବିପ୍ଳବର 200 ବର୍ଷ ପାଳନର ଶୁଭାରମ୍ଭ ନୂଆଦିଲ୍ଲୀରୁ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ 100 କୋଟି ଟଙ୍କା ଖର୍ଚ୍ଚରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ହୋଇଛି ଯୋଜନା।
ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପାଇକ ସ୍ମାରକୀର କରିଛନ୍ତି ଶିଳାନ୍ୟାସ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ ନିର୍ମାଣ ହେବ ଓଡ଼ିଆ ଜାତିର ମହାନ ବୀର ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁଙ୍କ ନଭଶ୍ଚୁମ୍ବୀ ପ୍ରତିମୂର୍ତ୍ତି।
यहाँ के पाइक विद्रोहियों ने अन्याय के विरुद्ध जब शस्त्र उठाया तो उनका युद्ध घोष था, जय जगन्नाथ।
ପାଇକ ବିଦ୍ରୋହ ପାର୍କ କହିବ ବକ୍ସିଙ୍କ ସମେତ ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ଓ ତାପଙ୍ଗ ଦଳ ବେହେରାଙ୍କ ସମେତ ଅନେକ ବୀରଙ୍କ ବୀରତ୍ୱର ଅମରଗାଥା। ଓଡ଼ିଆ ଜାତି ସ୍ୱାଭିମାନୀ। ପାଇକ ବିଦ୍ରୋହରେ ଜାତି, ବର୍ଣ୍ଣ ଓ ଅଞ୍ଚଳ ନିର୍ବିଶେଷରେ ସାରା ଓଡ଼ିଶା ହୋଇଥିଲା ସାମିଲ। ଶତାବ୍ଦୀ ଶତାବ୍ଦୀ ଧରି ସାରା ଦେଶର ଦେଶଭକ୍ତଙ୍କୁ ପ୍ରେରଣା ଯୋଗାଇବ ଏହି ସ୍ମାରକୀ। ସିପାହୀ ବିଦ୍ରୋହ ଭାରତର ଅନେକ ରାଜ୍ୟର ମିଳିତ ଶକ୍ତିରେ ଲଢ଼ାଯାଇଥିଲା। ଗୋଟିଏ ରାଜ୍ୟ ନୁହେଁ, ଅନେକ ରାଜ୍ୟ ସଶକ୍ତ ସଂଗ୍ରାମରେ ଝାସ ଦେଇଥିଲେ। ସେଇଥିପାଇଁ ଇତିହାସକାରମାନେ ସିପାହୀ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ବଜାୟ ରଖିଛନ୍ତି। ମାତ୍ର ଆମେ ଓଡ଼ିଆମାନେ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ସାରା ଓଡ଼ିଶାରେ ବ୍ରିଟିଶ ବିରୋଧରେ ସର୍ବପ୍ରଥମ ସଙ୍ଗଠିତ ସଶସ୍ତ୍ର ସଂଗ୍ରାମ ଲଢ଼ିଥିଲୁ। ସେଥିପାଇଁ ଆମେ ଗର୍ବିତ ଓ ଗୌରବାନ୍ୱିତ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ, ମାନେ ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି। 75 ବର୍ଷର ସ୍ୱାଧୀନତା ଆଦ୍ୟ ପୁରୋଧା ଓଡ଼ିଆ 1804 ମସିହାରୁ ଜୟ ରାଜଗୁରୁ ଲଢ଼ିଥିଲେ ଯୁଦ୍ଧ। ଜୟ ରାଜଗୁରୁଙ୍କ ପ୍ରେରଣାରେ 1817 ମସିହାରେ ବକ୍ସି ଜଗବନ୍ଧୁ କରିଥିଲେ ପାଇକ ବିଦ୍ରୋହ। ଜୟ ରାଜଗୁରୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଡିସେମ୍ବର 6, 1806 ମସିହାରେ ଭୋଗିଥିଲେ ମୃତ୍ୟୁଦଣ୍ଡ। ମାନେ ବ୍ରିଟିଶ ବିରୋଧୀ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଓଡ଼ିଆ ଜୟ ରାଜଗୁରୁ। ଓ ବକ୍ସି ଦେଶର ପ୍ରଥମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ପ୍ରେରଣା। ସ୍ୱାଧୀନତାର 75 ବର୍ଷ ପରେ ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମରେ ସାମିଲ ହେବ ଓଡ଼ିଆଙ୍କ ବୀରତ୍ୱର କାହାଣୀ।
ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ। ରାଜଭବନରେ ବକ୍ସି ଓ ଜୟ ରାଜଗୁରୁ ପରିବାରଙ୍କ ସମେତ ଅନେକ ବୀରଙ୍କୁ ସମ୍ମାନ କରିଥିଲେ। ଓଡ଼ିଆ ବୀରତ୍ୱକୁ ସ୍ୱୀକୃତି ଦେଇଥିବାରୁ ଧନ୍ୟବାଦ ମୋଦି ସରକାର। Bureau report, Argus news.